ଦେଖୁନ୍, ବର୍ତ୍ତମାନ
ଜୁହାର, ପବ୍ଲିକ ଡିମାଣ୍ଡ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆସୁନ୍ ଦେଖମା ଆଜି ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ହରିଶଙ୍କର, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଗୋଟେ ତୀର୍ଥସ୍ଥଳୀ, ପର୍ଯ୍ୟଟନସ୍ଥଳୀ। ସବୁ ରାଜ୍ୟରୁ ସବୁଆଡ଼ୁ ତୀର୍ଥ କରବାର୍କେ, ଦର୍ଶନ କରବାର୍କେ ଏ ଜାଗାକେ ବୁଲି ଆସନ୍। ଏ ଜାଗାରେ ବହୁତ ଚର୍ଚ୍ଚିତ ଜାଗା ଯେନ୍ଟାକି ହରିଶଙ୍କର। ସେ ଜାଗାରେ ଆଜି ଯେନ୍ ମନ୍ଦିରଟା ଅଛି, ଯେନ୍ଟା କହେସନ୍ ଆମର୍ ବରିହା ମାନଙ୍କର ବିଞ୍ଝାଲ ଜାତିର ମୁଖ୍ୟ ଦେବୀ ମା ବିନ୍ଧ୍ୟବାସିନୀ ଦେବୀଙ୍କର ମନ୍ଦିର ଯେନ୍ ଅଛେ, ମନ୍ଦିରର ଯେନ୍ ମୁଖଶାଳା ଅଛି ସେଟା ଦୁର୍ବଳ ହେଇ ପଡ଼ିଥିଲା, ତ କେତେବେଲେ ବି ପଡ଼ିଯିବାର ତାର୍ ସମ୍ଭାବନା ଥିଲା। ତ ସେଥିର୍ଲାଗି ସେ କମିଟି ଯେନ୍ ଅଛନ୍ ଶୁଭଚିନ୍ତକମାନେ, ସେମାନେ ବିଚାର କରିକରି ସେଟାକେ ଭାଙ୍ଗି ଦଉଛନ୍ ଆଉ କେନ୍ତା କରି ଭଲ୍ ମୁଖଶାଳାଟେ ବନାମା ସେଟା ଯେନ୍ତା କରଛନ୍। ଆଉ ସମସ୍ତେ ଏଥିର୍ଲାଗି ଯେତ୍କି ବି ବିଞ୍ଝାଲ ଜାତି ଆମର୍ ଭାଇମାନେ ଅଛନ୍ ବରିହା ସମାଜର, ସମସ୍ତେ ମିଳିମିଶି ସାହାଯ୍ୟ କରୁନ୍, ସେଟାକେ ଆଗ୍କେ ବନେଇକରି ଆଉ ଉନ୍ନତି କରିକି ନିଜର୍ ସମାଜର କିଛି ଭଲ୍ କରିପାର୍ମା ବୋଲି ବାର୍ତ୍ତା ଦେଇଛନ୍। ଆସୁନ୍ ଦେଖମା ଭିଡ଼ିଓ।
ଦୃଶ୍ୟ ମଧ୍ୟରେ ଦେଖିପାରୁଥିବେ, ଆଜି ମାଙ୍କ ବିନ୍ଧ୍ୟବାସିନୀ ମୁଖ୍ୟଶାଳାକୁ ଆମେ ଯେହେତୁ ଆପଣ ଦୃଶ୍ୟ ମଧ୍ୟରେ ଦେଖନ୍ତୁ କେନ୍ତା ହେଇଥିଲା ନା ଆମର ମାଙ୍କର ମୁଖ୍ୟଶାଳା ମାନେ, ସେଥିପାଇଁ ଆଜି ଆମେ ହରିଶଙ୍କର ମା ବିନ୍ଧ୍ୟବାସିନୀ ମୁଖ୍ୟଶାଳାକୁ ପୁନଃ ନିର୍ମାଣ କରିବା ପାଇଁ ଆଜି ଆମେ ମିସ୍ତ୍ରୀଙ୍କୁ ଡାକି ତା ମୁଖ୍ୟଶାଳାକୁ ଆମେ ଆଜି କଟର ମାଧ୍ୟମରେ ତାକୁ କାଟୁଛୁ। କାଟି ସାରିଲା ପରେ JCB ଗାଡ଼ି ଆମେ ଡାକମୁ, ଟ୍ରାକ୍ଟର ଡାକିକରି ଆମେ ସାଫ ସୁତର କରିଦେମୁ। ମାଙ୍କର ଆଶୀର୍ବାଦ, ମାଙ୍କର ଭରସାରେ, ତାଙ୍କ ନିର୍ଦ୍ଦେଶ କ୍ରମରେ ଆଜି ଆମେ କାମଟା ଷ୍ଟାର୍ଟିଂ କରୁଛୁ। ଆକ୍ଚୁଆଲି ଆମର ଜିଲ୍ଲା ବୋର୍ଡ଼ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଖପରାଖୋଲର ବ୍ଲକ କମିଟି ଆମେ ସମସ୍ତେ ଉପସ୍ଥିତି ରହିକରି ଆଜି ମାଙ୍କର ମୁଖ୍ୟଶାଳାକୁ ଆମେ ତାକୁ କଟର ମାଧ୍ୟମରେ ଆମେ କାଟୁଛୁ। ତାଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଆମ ବରିହା ସମାଜର, ବିଞ୍ଝାଲ ସମାଜର ସମସ୍ତ କର୍ମକର୍ତ୍ତାକୁ, ତାମାନେ ମାଙ୍କର ମୁଖ୍ୟଶାଳାକୁ କିପରି ଆମେ ପୁନର୍ନିର୍ମାଣ କରିମୁ, ସେଥିପାଇଁ ସମସ୍ତଙ୍କର ମତାମତ ସମସ୍ତେ ଦିଅନ୍ତୁ, ସମସ୍ତଙ୍କ ସାହାଯ୍ୟ କରନ୍ତୁ, ସମସ୍ତଙ୍କର ଅନୁଦାନ ଆସୁ। ସମସ୍ତଙ୍କ ଅନୁଦାନ ମାଧ୍ୟମରେ ଆମେ ଟଙ୍କେ ଟଙ୍କେ ଦୁଇ ଦୁଇ ପଇସା କରି ଆମେ ମା ମୁଖ୍ୟଶାଳାକୁ ଲଗେଇକରି ପୁନଃ ସୌନ୍ଦର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ମୋର ବିଞ୍ଝାଲ ସମାଜ ବନ୍ଧୁ, ମୋର ଭାଇ, ମୋର ସମସ୍ତ ଆଜ୍ଞା ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୋର ବିଳମ୍ବ ସ୍ତରରେ ଅନୁରୋଧ କରୁଛି। ସମସ୍ତଙ୍କୁ ମୋର ନମସ୍କାର। ପୁଣି ସମସ୍ତେ ମାଙ୍କ ମୁଖ୍ୟଶାଳା ବଣାଇବା ପାଇଁ ସମସ୍ତଙ୍କର ଅନୁଦାନ କରନ୍ତୁ, ସମସ୍ତେ ଅନୁଦାନ କରିବେ ବୋଲି ମୁଁ ଆଶା ମାଙ୍କର ନିର୍ଦ୍ଦେଶ ମୁଁ ସମସ୍ତଙ୍କୁ। ବର୍ତ୍ତମାନ ଦେଖନ୍ତୁ ଟିକେ ହଁ, ଦେଖୁନ୍, JCB ଗାଡ଼ି ପହଲା ଲାଗଲା, ସବୁ ଏଠି ଫଟେଇ ଦେଲା, ପଡ଼ିଯାଉଛେ ମାଙ୍କର ମୁଖ୍ୟଶାଳା। ଦେଖୁନ୍, ଦୃଶ୍ୟ ମଧ୍ୟରେ ଆପଣ ଦେଖିପାରୁଥିବେ।